ପହଞ୍ଚିଗଲୁ। ଏଇଟା ମନ୍ଦିରର ଫାଷ୍ଟ ଗେଟ୍ଟା, 3 ନମ୍ବର ଗେଟ୍ଟା।
ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଯିବା ଘଟଗାଁ ତାରିଣୀ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖିବୁ ଘଟଗାଁ ତାରିଣୀ କେଉଁଠି ଜାଗା ପ୍ରସିଦ୍ଧ ଅଛି, କେମିତି କ'ଣ ମନ୍ଦିର। ତ ଚାଲନ୍ତୁ ଦେଖିବାକୁ ଯିବା, ଚଲ।
ଆମେ ଏବେ ଆସି ଷ୍ଟେସନରେ ପହଞ୍ଚିଗଲୁ, ଆମର କେନ୍ଦ୍ରାପଡ଼ା ଷ୍ଟେସନରେ। ଆଉ ଟ୍ରେନ୍ ଆସିବ ତ 6:30ରେ। ଆମେ ଏବେ ରେଡ଼ି ଅଛୁ, ଯାଉଛୁ ଟିକେଟଟା କରିବୁ। ଟିକେଟଟା କରିକି ବାହାରିବୁ। ଆଉ ଆମେ ଏବେ ଟିକେଟ୍ କରିସାରିଲୁଣି। ଏଇକିନା କେନ୍ଦ୍ରାପଡ଼ା ଷ୍ଟେସନରେ ପହଞ୍ଚି ଯାଇଛୁ। ଟ୍ରେନ୍କୁ ଅପେକ୍ଷା, ଇନ୍ତଜାର ଅଛି ଟ୍ରେନ୍ର। ଟ୍ରେନ୍ କେତେବେଳେ ଆସିବ, ଆସିଲେ ଯିବୁ। ଆଉ ଲୋକ ବି ବହୁତ ଅଛନ୍ତି, ବହୁତ ଲୋକ ବି ବସିଛନ୍ତି।
3 ଦଶ
ଆଉ ଯିବୁ ଆଉ ଆମେ। ଏବେ କେନ୍ଦ୍ରାପଡ଼ାରେ ଅପେକ୍ଷା କରିଛୁ ଟ୍ରେନ୍କୁ। ଟ୍ରେନ୍ ଆସିନି, ଟ୍ରେନ୍ ଆସିଲେ ଯିବୁ। ଏଇସବୁ ମାଲ ଗାଡ଼ି ଲାଗିଛି, ମାଲ ଗାଡ଼ି ସବୁ ଲାଗିଛି। ଆମ ଗାଡ଼ିଟା ଆସିନି।
ପାରାଦୀପରୁ ଆସିବ ଟ୍ରେନଟା ନା?
ଟ୍ରେନ୍ଟା ଏଇପଟେ ପାରାଦ୍ୱୀପରୁ ଆସିବ। ଆମେ ଏବେ ଆସିକି ଯାଜପୁରରେ ପହଞ୍ଚି ସାରିଲୁଣି। ଯାଜପୁରରେ ଏବେ ପହଞ୍ଚି ଯାଇଛୁ ଆମେ ଜଣ। ଆଉ ଆଗକୁ ଯାଉଛୁ। ଟ୍ରେନରେ ବସି ବସି ବିରକ୍ତ ଲାଗିଲାଣି ବହୁତ। ରହି ରହିକା ଯାଉଛି, ରହି ରହିକା ଟ୍ରେନ୍ ଯାଉଛି ପୁରା। ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଏଇଟା ମନ୍ଦିରର ଫାଷ୍ଟ ଗେଟ୍ଟା, 3 ନମ୍ବର ଗେଟ୍ଟା। ଭୋଗ ନେଇ ବି ପଳେଇ ଆସିଛୁ। କିଏ ଗୋଟେ ମନ୍ତ୍ରୀ ଆସୁଛନ୍ତି କି କ'ଣ, ଗୋଟେ ଭିଡ଼ ହେଇଛି।
ଗେଟ୍ ବଢ଼ିଆ ହେଇଛି ନା?
ଗେଟ୍ ବି ଗୋଟେ ହେଇଛି ଏପଟେ। କି ଗେଟ୍ଟା?
ଭିତରେ ଯିବା ହେଲା।
ତୋର ଗୋଡ଼ ତାତୁଛି,
ଫୁଟୁକା ହେଇଛି ବୋଧେ ନା? ଆଉ ଟିକେ କମ୍ ଲାଗୁଛି ନା? ଖାଲି ଆହୁରି ନିଆଁ ହେଇଯାଇଥିଲା।
ପାଦ ତାତି ଯାଉଛି।
ଚାର୍ଜିଂ
କଣ ଦେବି? ମୁଁ ଆସେ ଦେବି ର। ଏଇଟା ଦେଖିପାରୁଥିବେ, ଚପଲ ଷ୍ଟାଣ୍ଡଟା ଏଇଠି ଅଛି। ନେ ଭାଇ,
ଯିବା
ଦା ଦା ଲାଷ୍ଟ ଯାଉନୁ। ଚାଲୁଛନ୍ତି ଗେଟ୍ ମାଙ୍କର ହେବି ମାଙ୍କ ଗେଟ୍। ଆମର କେଡ଼େ ବଡ଼ କଳସ ଅଛି ଗୋଟେ ମନ୍ଦିରରେ। ମନ୍ଦିର ସାଇଡରୁ ଘଟଗାଁ ବାସିନୀ ଲେଖା ହେଇଛି। ଆମର ଲୋକ କିଛି ଉଡାଳ କରିଦେଇଛନ୍ତି। ମନ୍ଦିର ଭିତରେ ଗୋଟେ ସୁବିଧା ଅଛି, ଆମର ATM ଗୋଟେ ଅଛି ମନ୍ଦିର ଭିତରେ। ଯିଏ କ୍ୟାସ୍ ଆଣିନଥିବ, ଏଠି ବି ଗୋଟେ ସୁବିଧା ଅଛି ମନ୍ଦିର ପାଇଁ। ମନ୍ଦିର ଭିତରେ ଆମର ଦୁର୍ଗା ପୂଜା ହଉଛି। ତ ଦୁର୍ଗା ପୂଜାର ଗେଟ୍ଟା ଏପଟେ। ବାବା ଜଣେ ନକଲି ଦାଢି ଲଗେଇ ଆସିଛନ୍ତି, ଲାଗୁଛନ୍ତି କିନ୍ତୁ ନକଲି ଦାଢି ଲଗେଇଛନ୍ତି। ଏଠି ମନ୍ଦିରର ମାଙ୍କର ପ୍ରସାଦ ମିଳେ ମନ୍ଦିର ଭିତରେ। ଏଇଟା ମାଙ୍କ ଅନ୍ନପ୍ରସାଦ, ମାଙ୍କ ଅନ୍ନପ୍ରସାଦ ସେବନ କେନ୍ଦ୍ର। 70 ଟଙ୍କା ନେଉଛନ୍ତି ଗୋଟେ ମିଲ୍। ଏଠି ବି ଆମର ରହିବା ପାଇଁ ଆମର ଗୋଟେ ଘର ଅଛି, ଯାତ୍ରୀ ନିବାସ ଗୋଟେ ଅଛି। ମନ୍ଦିର ପରିବେଶ ବହୁତ ସଫା ବି ଅଛି ଆଜି।
ବଡ଼ ମନ୍ଦିରଟା।
ମନ୍ଦିର ଭିତରେ ବି ଶୌଚାଳୟ ଅଛି ଗୋଟେ ସୁବିଧା, ଗୋଟେ ଲକର ରୁମ୍। ଆମେ ଏବେ ଦୁର୍ଗା ଦେଖିବାକୁ ଯାଉଛୁ। ଦେଖିବା ଦୁର୍ଗା ମନ୍ଦିର କେମିତି ହେଇଛି ଆମର କେନ୍ଦୁଝରରେ। କେନ୍ଦ୍ରାପଡ଼ାରେ ତ ଆମେ ବହୁତ ଦୁର୍ଗା ଦେଖିଛେ, କେନ୍ଦୁଝରରେ ଦେଖିବା କ'ଣ କେମିତି ମୂର୍ତ୍ତି ଅଛି, କ'ଣ କେମିତି ଅଛି। ଏଠି ଗୋଟେ ଭଲ ଜିନିଷ, ଗୋଟେ ସେଲ୍ଫି ପଏଣ୍ଟ ହେଇଛି।
ସେଲ୍ଫି ପଏଣ୍ଟ ହେଇଛି ନା, ଫଟୋ ଗୋଟେ।
ଭଲ ସେଲ୍ଫି ପଏଣ୍ଟ ବି ହେଇଛି ଗୋଟେ। ଆମର ନଡ଼ିଆ ଯୋଉ ଗାଡ଼ି ଗଦା ଗଦା ନଡ଼ିଆ ଏଠି ବାଡ଼ା ହେଉଛି। ଆମେ ଏବେ ଫେରୁଛୁ ଘରକୁ, ଷ୍ଟେସନରେ ପହଞ୍ଚିଗଲୁ। ଘଟଗାଁ ଯାଇ ବୁଲି ଆସିକି ଏବେ ଘରକୁ ଫେରୁଛୁ। ଏଇଟା ହେଉଛି ହରିଚନ୍ଦନପୁର ଷ୍ଟେସନ। ଯାଉଛୁ ଗୋଟେ ଟିକେଟ୍ କରିବୁ, ଟିକେଟ୍ କରି ଘରକୁ ଯିବୁ ଆଉ।
ମନ୍ଦିର ବସ ନା।
ମନ୍ଦିରରେ ଗୋଟେ ବସ୍ ଅଛି, ଯାହା ଭାଗ୍ୟ ଥିବ ମିଳିଯିବ, ଯାହା ଭାଗ୍ୟ ନଥିବ ନ ମିଳିପାରିବ।